ଅଭିଯୁକ୍ତ ସରୋଜ ସେଠୀ ବାବଦରେ ଆଉ କିଛି ଚାଞ୍ଚଲ୍ୟକର ସୂଚନା ବି ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ତଦନ୍ତ ଟିମ୍ ଗଠନ ପରଠୁ ସରୋଜ ଏସ୍ଆଇଟି ତଦନ୍ତକୁ ଟ୍ରାକିଂ କରୁଥିଲା। ପ୍ରତ୍ୟେକ ଦିନ ଟିଭିରେ ଦେଖୁଥିଲା ତଦନ୍ତ ସମ୍ପର୍କିତ ନ୍ୟୁଜ୍। ଟାଟା ସ୍କାଏ ରିଚାର୍ଜ କରିବାକୁ ଘରେ ଜିଦ୍ ବି କରିଥିଲା। ମୋବାଇଲ ଫୋନ୍ରେ ଏସ୍ଆଇଟି ନେଇ ଗୁଗୁଲ ସର୍ଚ୍ଚ କରିଥିଲା। ସେହିପରି ଅରୁଣ ବୋଥ୍ରାଙ୍କ ବିଷୟରେ ବି ଅନେକ ତଥ୍ୟ ସଂଗ୍ରହ କରିଥିଲା ସରୋଜ। ଯେତିକି ବୋଥ୍ରା ତା ବିଷୟରେ ଜାଣିନଥିଲେ, ଅଭିଯୁକ୍ତ ତାଙ୍କ ବିଷୟରେ ଅଧିକ ସର୍ଚ୍ଚ କରିଥିଲା।
ସେ ଏସ୍ଆଇଟିର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି। ଗୋଟେ ଏଭିଡେନ୍ସ ଆମେ ଗୋଟେ ଲୋକ ଆମେ ପାଇଛୁ, ତାର ଘରେ ଟାଟା ସ୍କାଇ ଯେଉଁ ଟିଭି, ଟାଟା ସ୍କାଇ ନା କ'ଣ ତାର ଯେଉଁ ଅଛି, ଯେଉଁ ୟୁଜ୍ କରୁଥିବ, ତାର ପଇସା ସରିଯାଇଥିଲା ସେ ଭିତରେ। ତ ସେ ଘର ଲୋକ ସାଙ୍ଗରେ ଜିଦ୍ଦି କଲା ଆଉ କହିଲା କି ଏମିତି ଯେମିତି ହେଲେ ଟାଟା ସ୍କାଇଟା ଆମର ତାକୁ ରିଭାଇଭ୍ କରନ୍ତୁ, କାହିଁକି ମୁଁ ନ୍ୟୁଜ୍ ମୋର ଦେଖିବା ପାଇଁ ମୋର ଦେଖିବାର ଅଛି, ମାନେ ମୋର ଯେମିତି ହେଲେ ମୋର ନ୍ୟୁଜ୍ ଦେଖିବାର ଅଛି। ଆପଣ ବୁଝିଲେ ତ? ମାନେ he was so much interested, ଏତେ ତାର ଇଣ୍ଟରେଷ୍ଟ କି ମୋତେ ନ୍ୟୁଜ୍ ପୁରା ଯେମିତି ହେଲେ ଦେଖିବାର ଅଛି। ଏସ୍ଆଇଟି ଗଠିତ ହେଲା ପରେ ସେ ସବୁ ଡିଲିଟ୍ କରିଛି ତାର ଯେଉଁ ହିଷ୍ଟ୍ରି ଗୁଡ଼ା। ମାନେ ହଁ, ସେ ଏସ୍ଆଇଟି ବିଷୟରେ ବି ଭଲ ଷ୍ଟଡି କରିଛି। ସେ ମୋତେ କହିଲା କି ମୁଁ ଆପଣଙ୍କ ବିଷୟରେ ବି ବହୁତ ଷ୍ଟଡି କରିଛି। ମାନେ ମୋ ବିଷୟରେ ପର୍ସନାଲି ଯେତେବେଳେ ମୋତେ ଏସ୍ଆଇଟି ହେଡ୍ କରିକି ପଠାଇଲେ, ସେ ଗୁଗଲରେ ମୋ ବିଷୟରେ ବି ପୁରା ସର୍ଚ୍ଚ କରିଛି। ମୁଁ କେଉଁ କେଉଁ କେସ୍ କରିଛି, ମୁଁ କେଉଁଠି କେଉଁଠି ଥିଲି, କେଉଁ ପୋଷ୍ଟିଂ ମୋର ଥିଲା, କେତେ ମୋର ବୟସ, କେତେ ମୋର, everything he knows about me. ଯେ ତା ବିଷୟରେ ମୁଁ କମ୍ ଜାଣୁଥିଲି, ଯେତେବେଳେ ମୁଁ ପହଞ୍ଚିଲି ସେ ମୋ ବିଷୟରେ ବେଶୀ ଜାଣୁଥିଲା।